ଗହଳି, ଧା ଦୌଡ଼ ହେଉଛନ୍ତି ଲୋକେ। ଯିଏ ଯାଉଛି ଅଟକି ଯାଉଛି ମଦ ଦୋକାନ ପାଖରେ। ମଦ ପାଇଁ ଲାଗିନି ଗହଳି, ହେଲେ ମଦ ଦୋକାନ ଆଗରେ ମରି ପଡ଼ିଛନ୍ତି ଜଣେ ଯୁବକ। କିଏ ଏହି ଯୁବକ ଜଣକ? କିପରି ମଦ ଦୋକାନ ଆଗରେ ମରି ପଡ଼ିଲେ? ଏବେ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନବାଚୀ ଉଙ୍କି ମାରୁଛି। ସେପଟେ ଏହି ଘଟଣାକୁ ନେଇ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସମସ୍ତେ ଭୟଭୀତ ହୋଇପଡ଼ିବା ସହିତ ଯୁବକଙ୍କ ମୃତ୍ୟୁ ପଛରେ କ'ଣ ରହିଛି ରହସ୍ୟ, ତାହା କେହି ଜାଣିପାରୁନାହାନ୍ତି। ତେବେ ଅତ୍ୟଧିକ ମଦ ପିଇ ଯୁବକଙ୍କ ମୃତ୍ୟୁ ହୋଇଛି ନା ଅନ୍ୟ କୌଣସି କାରଣରୁ, ତାହା ଅସ୍ପଷ୍ଟ ରହିଛି। ତେବେ ଏହି ଯୁବକଙ୍କ ମୃତ୍ୟୁକୁ କେହି ହତ୍ୟା କହୁଥିବା ବେଳେ ଆଉ କେହି କହୁଛନ୍ତି ଅତ୍ୟଧିକ ମଦ ପିଇ ମୃତ୍ୟୁବରଣ କରିଛନ୍ତି ଯୁବକ ଜଣକ। ହେଲେ ସେପଟେ କିନ୍ତୁ ଏହି ଘଟଣା ଭିତରକୁ ଗଲେ ପରିବାର ଲୋକେ ଏହାକୁ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି କହୁଛନ୍ତି। ତେବେ ଏହି ଘଟଣା ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଧୀନସ୍ଥ ପଞ୍ଚଭୂତି ଖୋଳା ସାହିରେ ଘଟିଛି। ଦେଶୀ ମଦ ଦୋକାନ ଆଗରୁ ଜଣେ ଯୁବକଙ୍କ ମୃତଦେହ ପଡ଼ିଥିବା କିଛି ଲୋକେ ଦେଖିବାକୁ ପାଇ ଜଗନ୍ନାଥ ପ୍ରସାଦ ପୋଲିସକୁ ଖବର ଦେଇଥିଲେ। ଥାନା ଅଧିକାରୀ ଓ ସଦଳ ବଳକୁ ନେଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ମୃତ ଯୁବକ ଜଣକ ହେଉଛନ୍ତି ପଞ୍ଚଭୂତି ଗାଁର ବସନ୍ତ ଗୌଡ଼, ବୟସ 38 ବର୍ଷ। ତାଙ୍କର ମୃତ୍ୟୁ କିଭଳି ଘଟିଛି, ସେ ନେଇ ଜଗନ୍ନାଥ ପ୍ରସାଦ ଥାନା ପୋଲିସ ତଦନ୍ତ ଚଳାଇଛି। ଏବେ ବସନ୍ତଙ୍କ ପରିବାର ଲୋକେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବସନ୍ତଙ୍କ ସ୍ତ୍ରୀ ଅଭିଯୋଗ ଆଣୁଛନ୍ତି ଯେ ଦୁଇ ଜଣ ବ୍ୟକ୍ତି କାଲି ସନ୍ଧ୍ୟାରେ ବସନ୍ତଙ୍କୁ ଘରୁ ଡାକି ନେଇଥିଲେ। ରାତିରେ ନ ଫେରିବାରୁ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ଆଜି ସକାଳୁ ତାଙ୍କ ମୃତଦେହ ପାଇଥିଲେ। ତେଣୁ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ବସନ୍ତଙ୍କ ମୃତଦେହକୁ ପୋଲିସ ଜବତ କରି ଅପମୃତ୍ୟୁ ମାମଲା ରୁଜୁ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ କହିଛନ୍ତି। ସେପଟେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ମା, ଆପଣଙ୍କ ନାଁ?
ସୀତା ଗୌଡ଼, ପଞ୍ଚମତୀ।
ଆଚ୍ଛା, ଏଇ ଯୋଉ ମୃତ ବ୍ୟକ୍ତି ଜଣେ ପଡ଼ିଛନ୍ତି, ସେ କ'ଣ ହେବେ ଆପଣ?
ମୋ ସ୍ୱାମୀ।
ଆଚ୍ଛା, ସେ କେତେବେଳୁ ଘରୁ ଆସିଥିଲେ?
ଘରୁ ସନ୍ଧ୍ୟା 6ଟା ବେଳେ ଆସିଲେ। ସକାଳୁ ଗୋଟେ ଟୁକୁନା ବୋଲି ପୁଅଟେ ବନ୍ଧଗୁଡ଼ାରେ କଥା ହେଲା, କୁଆଡ଼େ ଡାକିଲା। ତାପରେ ସେ କହିଲା କି, ଆମେ କହିଲେ ହଁ ଯିବା। ତାପରେ ଆଉଥରେ ଆସିକି ଅଭିଭାଇନା ଦୋକାନରେ ବସିକି ଡାକିଲା। ଆଙ୍କେ କହିଲେ ମୁଁ ମନ୍ଦିରରୁ ଆସୁଛି, ଯିବା, ଏମିତି କ'ଣ ପାଇଁ ହେଉଛୁ, ଏତିକି ବୋଲି କହିଲେ। ସନ୍ଧ୍ୟାବେଳୁ ମୋତେ କହିଲେ ଯା ତୁ ରାକ୍ଷୀ ବାନ୍ଧିକି ଆସୁ, ମୁଁ ମା ଘରେ ମୁଁ ଯାଉଛି, ଏମିତି କହିକି ତାଙ୍କେ ଗଲେ। ତାପରେ ଆସିକି ଗୋଟେ ପିଲାଟେ ମୋତେ ପଚାରିଲା, ବେଗୁନିଆର ଦିଲୀପ ବୋଲି ପାଣ ପିଲାଟେ କହିଲା, ଭାଉଜ ଭାଇ କୁଆଡ଼େ ଗଲା? ମୁଁ କହିଲି ବୁଢ଼ା ଦୋକାନରେ ବସିଛି। ବସିଲା ଗଲା ଡାକିଲା, ଡାକିଲାକୁ ଆସିଲେ ଆଙ୍କେ। ଆସିଲାକୁ କହିଲା କି କଣତି ଆଉ ଚାଲ ଯିବା ନା ମୋ ଗାଡ଼ିରେ ଯିବା ନା? ହଁ ନା ତୁ ଗାଡ଼ି ଚଲା ନା। ଆଙ୍କେ କହିଲେ ନାଇଁ ତୁ ମୋ ଗାଡ଼ି ଚଲା, ମୁଁ ତୋ ଗାଡ଼ି ପଛରେ ବସିଛି। ବସିଲା ମୁଁ କହିଲି କୁଆଡ଼େ ଯିବ ବୋଇଲେ ଆଙ୍କେ କହିଲେ ମୁଁ ଝାଡ଼ା ଯିବି, ଏମିତି କହିଲେ। ମୁଁ ତାକୁ ପଚାରିଲି କୁଆଡ଼େ ଯିବ ହେଟୁକୁ ନା ମୁଁ ଅଧଘଣ୍ଟା ପରେ ଭାଇକି ଆଣିକି ଛାଡ଼ି ଦେଉଛି, ଏତିକି କହିଲା। କହିକି ସେ ନେଇଯାଇଛି, ଆଉ ସେ ରିଟର୍ଣ୍ଣ ଛାଡ଼ି ଆଣିନି। ମୁଁ 12ଟା ରାତି ପର୍ଯ୍ୟନ୍ତ ଅନେଇଲି, ସାହି ଭିତରେ ଆଉ ଖୋଜିଲି। ଖୋଜିଲା ପରେ ଦେଖିଲି। ମୋ ପୁଅ କହିଲା ତୁ ଚାଲ ଶୋଇପଡ଼ିବା ମମି, ବାବା ତ ଯେତେ ରାତିରେ ହେଲା ଆଇନି ନା, ବାବା କୋଉଠି ରହିନି, ଗାଡ଼ି ଧରି ଯାଇଛି। ଏତିକି କହିଲୁ, ମୁଁ ଆଉ ଖୋଜିଲୁ, ଆଉ ମିଳିଲୁନି। ଆମେ ଧୀରେ ରହିଗଲୁ ଘରେ, ଆଉ ଦେଖିନୁ ଆମେ ତାଙ୍କୁ। ସେ କିଏ ଆସି ଛାଡ଼ିନି।
ଘଟଣାଟି ଆପଣ ଶୁଣିଲେ କେତେବେଳେ, ଏ ବିଷୟ ଶୁଣିଲେ?
ଏବେ ମୁଁ ବିଲକୁ ପଳେଇଥିଲି, ମୋ ପୁଅ ଯାଇକି ଡାକିଲା 7:30 ବେଳକୁ।
ଆଚ୍ଛା, ମାନେ ଆପଣ ପୋଲିସରେ ଅଭିଯୋଗ ଜଣାଇଛନ୍ତି?
ମୁଁ କିଏ ଜଣେଇଥିବେ ମୁଁ ଜାଣିଛି କି? ମୁଁ ଜଣେଇଲି, ଆମ ଗାଁ ଲୋକ ଜଣେଇଲେ ସବୁ।
ଆଚ୍ଛା, ସିଏ କ'ଣ କାମ କରୁଥିଲେ ଆପଣଙ୍କର ସ୍ୱାମୀ?
ମିସ୍ତ୍ରୀ କାମ କରୁଥିଲେ।
ଆଗରୁ ଏମିତି ରାତିରେ କୁଆଡ଼େ ଯାଆନ୍ତି?
ନାଇଁ, ଏବେ ସେ ଡାକି ନେଇଛି, କାଲି ଏକା ତାଙ୍କେ ଯାଇଛନ୍ତି।
ଆଚ୍ଛା, କାହା ସହିତ କେମିତି କ'ଣ ଝଗଡ଼ା ଝାଣ୍ଟି କିମ୍ବା ସେମିତି କିଛି?
ନାଇଁ, କାଲି କାହା ସହିତ କିଛି ହେଇନାହାନ୍ତି।
ଆଗରୁ କ'ଣ କାହା ସହିତ?
ନାଇଁ, ଆଗରୁ କାହା ସହିତ ତାଙ୍କେ କିଛି ନାହିଁ।
ଆପଣ କ'ଣ ଅନୁମାନ କରୁଛନ୍ତି, କ'ଣ କାହାକୁ ଡାଉଟ୍ କରୁଛନ୍ତି?
ମୁଁ ଭାବୁଛି ସେ ପିଲାମାନେ ଯେଉଁ ସକାଳେ କଥା ହେଲେ, ଫୁସୁଫାସ ହେଇ କଥା ହେଲେ, ମୋତେ ଦେଖିଲା ପରେ ସେମାନେ ଲୁଚି ପଳେଇଲେ, ଯିଏ ଯାହା ବାଟରେ, ଇଏ ଆଙ୍କ ବାଟରେ ପଳେଇଲେ। ମୁଁ କହିଲି ସେମାନେ ଆଗା ନେଇକି ବୋଧେ କୋଉଠି ଆଙ୍କ ମାରିକି ପକେଇଛନ୍ତି। ତାଙ୍କେ 3-4 ଜଣ ଆଗା 2 ଦିନ ହେଲା ଖୋଜୁଥିଲେ ନା, 2 ଦିନ ହେଲା ଡାକୁଥିଲେ, ଆଙ୍କେ ଯାଉନଥିଲେ। ମୁଁ କହିଲି ଯେ ତମ ଘରୁ ଯିବ କୁଆଡ଼େ, ତମକୁ ପଚାରିବି ମୁଁ। ଆଙ୍କେ ଘରୁ ଯୁଆଡ଼େ ଗଲେ ବି ଆସିକି ଘରେ ରହିଯାଇଥିଲା। କାଲି ଆଗା ଟୋଟାଲି ଆସିନାହାନ୍ତି ତାଙ୍କେ ଡାକି ନେଲା ପରଠୁ। ସେ ଟୁକୁନା ହେରିକାକୁ ପଚାରିଲେ ଧରା ପଡ଼ିବ, ନହେଲେ ସେ ଯେଉଁ ପିଲା ବସେଇକି ନେଲା ସିଏ ବି ଜାଣିବ। ସେ ଟୁକୁନା ବି ଯେତେବେଳେ ଡାକିବ ରାତି 12ଟା ଘଣ୍ଟାରେ ଫୋନ୍ କରି ଡାକିବାର। ଜଗାଳି ପିଲାଟା ଡେଲି ରାତି 12ଟା 1ଟାରେ ସେ ଫୋନ୍ କରି ଡାକିବ। ତାଙ୍କ ନମ୍ବର ବି ଅଛି, ଯେଉଁମାନେ ଫୋନ୍ କରୁଛନ୍ତି। ସେ ମୋବାଇଲ ବନ୍ଧା ପଡ଼ିଛି, ମୁଁ ଆଣି ମୋ ଗାଁ ଭିତରେ ସାହି ଭିତରେ ବନ୍ଧା ପଡ଼ିଛି। ସେ ନମ୍ବର କେଉଁ କେଉଁମାନେ ଡାକୁଛନ୍ତି, ମୁଁ ସେ ନମ୍ବର ହେଲେ ଦେଇପାରିବି। ସେମାନଙ୍କ ନମ୍ବର ମୋ ପାଖରେ ବି ଅଛି ସେ ମୋବାଇଲରେ।
ଆପଣଙ୍କ ନାଁ?
ମୋ ନାଁ ହେଉଛି ରବୀନ୍ଦ୍ର ଗୌଡ଼।
ଆଚ୍ଛା, ଏଇ ଯୋଉ ମୃତ ବ୍ୟକ୍ତି ଜଣ ପଡ଼ିଛନ୍ତି, ସେ କ'ଣ ହେବେ ଆପଣ?
ସେ ମୋର ବଡ଼ ଭାଇ ହେବେ।
ଆଚ୍ଛା, କେମିତି କ'ଣ ଘଟଣା ଘଟିଲା, ଆପଣ କେତେବେଳେ ଜାଣିଲେ?
ଘଟଣା ମୁଁ ତ ଶୋଇଥିଲି, ଶୋଇଲା ଭିତରେ ସକାଳୁ ଜଣେ ମୋତେ କଲ୍ କଲେ ଯେ ଆପଣଙ୍କ ବଡ଼ ଭାଇ।
ପଡ଼ିଛନ୍ତି, ସେ ଆମ ଗାଁର ଗୋଟେ ଦେଶୀ କାଉଣ୍ଟର ପାଖରେ ପଡ଼ିଛନ୍ତି ବୋଲି ହେଇଥିଲେ। ତାପରେ ଦେଖିଲା ବେଳୁ, ମୁଁ ଆସିଲା ବେଳୁ ଭାଇଙ୍କର ପୁରା ଡେଥ୍ ହେଇଯାଇଛନ୍ତି।
ଭାଇ କେତେବେଳେ ଘରୁ ଆସିଛନ୍ତି?
ରାତି 7ଟା ବେଳୁ ତାଙ୍କୁ ଜଣେ ବେଗୁନିଆର ଜଣେ, ତାଙ୍କ ନାଁ କ'ଣ ଦିଲ୍ଲୀପ ନା କ'ଣ, ସିଏ ଘରୁ ଆସିକି ଡାକିକିରି ନେଇଛନ୍ତି। ଘରେ ଭାଉଜ କହିଲେ ଯେ ଆଉ ଅଧଘଣ୍ଟା ପରେ କୁଆଡ଼େ ନେଇକି ଯାଉଛ? ନା ଅଧଘଣ୍ଟା ଭିତରେ ଆମ ଭାଇକି ଆଣିକି ଛାଡ଼ିଦେବୁ ଘରେ କହିଲେ। ସେତିକିରୁ ତ ରାତିରୁ ଆଉ ଘରେ ଫେରିନି। ଆଉ ରାତିରେ ଭାଉଜ ଏରା ସବୁ ଖୋଜାଖୋଜି କରିଛନ୍ତି।
ଆଗରୁ କାହା ସହିତ କ'ଣ ଝଗଡ଼ା ଝାଣ୍ଟି?
ଝଗଡ଼ା ଘାଣ୍ଟି ତାର କିଛି ବି ନାହିଁ।
କ'ଣ କାମ କରୁଥିଲେ?
ସେ ରାଜମିସ୍ତ୍ରୀ ଅଛି।
ବର୍ତ୍ତମାନ ଥାନାରେ ଅଭିଯୋଗ ଜଣାଇଛନ୍ତି?
ଥାନାରେ ଅଭିଯୋଗ କରିଛୁ, ଥାନାବାଲା ଯାହା ନେବେ ଆକ୍ସନ୍। ଆଉ
ଆପଣ କେତେବେଳେ ଜାଣିଲେ ଆପଣଙ୍କର ପୁଅ ସେଠି ପଡ଼ିଛନ୍ତି ବୋଲି?
ସକାଳୁ 7ଟା 8ଟା ବେଳୁ ମୋତେ କହିଲା ଜଣେ, କହିଲା ତମ ବସନ୍ତ ପଡ଼ିଛି ଏଠି।
ଆଗରୁ ତମ ପୁଅଙ୍କର କାହା ସହିତ ଝଗଡ଼ା ଝାଣ୍ଟି କ'ଣ ଥିଲା?
ନାଇଁ, କିଛି ହବନି। କିଏ କ'ଣ ହେଲା କି କ'ଣ ହେଲା ମୁଁ କେମିତି ଜାଣିବି? କ'ଣ ମାରିଲା କି କ'ଣ ହେଲା? ସିଏ ତ ସାଙ୍ଗସାଥି ହେଇଗଲା ବୋଲି ସିଏ ତ କହୁଛି। କିଏ ଡାକି ନେଇକି କିଏ ମାରିଦେଲା କି କ'ଣ ହେଲା ମୁଁ କେମିତି ଜାଣିବି? ମୁଁ କେମିତି ଜାଣିବି? ସାଙ୍ଗସାଥି ସିଏ ଥିଲା, ମୁଁ ପଳେଇଲି ମୋ ଭାଇ ଘରକୁ।
ଗଞ୍ଜାମରୁ ପୂର୍ଣ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।